ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଅଜିତ ପାୱାରଙ୍କ ଏନସିପି ନେତାଙ୍କୁ ହତ୍ୟା। ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 9ଟା ବେଳେ ଏନସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ତାଙ୍କ ଅଫିସ ନିକଟରେ ଗୁଳିମାଡ଼ କରିଥିଲେ। ଦଶହରା ଅବସରରେ ବାବା ସିଦ୍ଦିକି ବାଣ ଫୁଟାଉଥିବା ବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହଠାତ୍ ପହଞ୍ଚି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଥିବା ବେଳେ ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା। ଆଉ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଲୀଳାବତୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଏହି ହତ୍ୟାକାଣ୍ଡରେ 9.9 mm ପିସ୍ତଲ ବ୍ୟବହାର ହୋଇଛି। ତିନି ଥରର ବିଧାୟକ ଏବଂ ମନ୍ତ୍ରୀ ଥିଲେ ବାବା ସିଦ୍ଦିକି। ପ୍ରତିବର୍ଷ ସେ ବଡ଼ ଧରଣର ଇଫତାର ପାର୍ଟି କରିଥାନ୍ତି, ଯାହା ପାଇଁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ବଲିଉଡ ସହ ବାବା ସିଦ୍ଦିକିଙ୍କ ଭଲ ସମ୍ପର୍କ ଥିଲା। ଗୁଳିକାଣ୍ଡ ପରେ ତାଙ୍କୁ ନିଆଯାଇଥିବା ଲୀଳାବତୀ ହସ୍ପିଟାଲରେ ପହଞ୍ଚିଥିଲେ ରାଜନେତାଙ୍କ ସମେତ ବହୁ ବଲିଉଡ କଳାକାର। ସଲମାନ ଖାନ ଓ ଶାହରୁଖ ଖାନଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇଥିଲେ ବାବା ସିଦ୍ଦିକି। 2013ରେ ଏକ ଇଫତାର ପାର୍ଟି ଅବସରରେ ଦୁଇ ଜଣଙ୍କ ବିବାଦ ତୁଟାଇଥିଲେ ବାବା ସିଦ୍ଦିକି। 5 ବର୍ଷ ଧରି ସଲମାନ ଓ ଶାହରୁଖଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ଏପରିକି ଉଭୟ ଉଭୟଙ୍କୁ କଥାବାର୍ତ୍ତା ମଧ୍ୟ କରୁନଥିଲେ। ଏକ ଇଫତାର ପାର୍ଟିରେ ଏହି ବିବାଦ ତୁଟାଇଥିଲେ ବାବା ସିଦ୍ଦିକି। ପ୍ରତିବର୍ଷ ବଡ଼ ଧରଣର ଇଫତାର ପାର୍ଟି ଆୟୋଜନ କରିଥାନ୍ତି ବାବା ସିଦ୍ଦିକି। ସିଦ୍ଦିକିଙ୍କ ହତ୍ୟା ପରେ ମହାରାଷ୍ଟ୍ର ତଥା ମୁମ୍ବାଇରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ଘଟଣାସ୍ଥଳରୁ ତିନି ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ ଗ୍ୟାଙ୍ଗର ବୋଲି ଦାବି କରାଯାଉଛି। ଏବେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ତୃତୀୟ ସୁଟର ଚିହ୍ନଟ ହୋଇଛି। ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ବହରାଇଚର ବାସିନ୍ଦା ବୋଲି ପୋଲିସ କହିଛି। ଫେରାର ସୁଟର ଜଣକ ହେଲା ଶିବ କୁମାର ଓରଫ ଶିବା ଗୌତମ। ସେ ଧରାପଡ଼ିଥିବା ସୁଟର ଧର୍ମରାଜର ଗାଁ ଲୋକ। ଧର୍ମରାଜ କଶ୍ୟପ ଏବଂ ଶିବକୁମାର ଓରଫ ଶିବା ଗୌତମ ଶ୍ରମିକ ଭାବରେ କାମ କରିବାକୁ ପୁନେ ଯାଇଥିଲେ। ତେବେ ଦୁହେଁ କିପରି ମୁମ୍ବାଇରେ ପହଞ୍ଚିଥିଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏବେ ଦୁହିଁଙ୍କ ଅପରାଧିକ ଇତିହାସକୁ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି କହିଛି police. Bureau report, K news Odisha.